ଚଳିତ ମାସ ୧୨ ତାରିଖରେ ହେବାକୁ ଯାଉଛି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଟି-୨୦ ମ୍ୟାଚ୍। ଆଉ ଏହି ମ୍ୟାଚଟି ବାରବାଟୀରେ ଖେଳାଯିବ। ଏହାକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏନେଇ ଉଭୟ ଟିମ୍ ଆଜି ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରର ମେ–ଫେୟାର ହୋଟେଲରେ ଆଜିଠାରୁ ୧୩ ତାରିଖ ପର୍ଯ୍ୟନ୍ତ ରହିବେ ଦୁଇ ଦେଶର ଖେଳାଳି। ତେଣୁ ଖେଳାଳିଙ୍କ ଖାଦ୍ୟପେୟ ଉପରେ ହୋଟେଲ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। ହୋଟେଲର ମୁଖ୍ୟ ସେଫ୍ଙ୍କ କହିବା ଅନୁସାରେ ସାଉଥ ଆଫ୍ରିକା ଟିମ୍ର ଖେଳାଳିଙ୍କ ମେନ୍ୟୁରେ ଅଧିକାଂଶ ନନଭେଜ୍ ରଖାଯାଇଥିବା ବେଳେ ଭାରତୀୟ ଟିମ୍ ମେମ୍ବରଙ୍କ ମେନ୍ୟୁରେ ନନଭେଜ୍ ସହିତ ଭେଜ୍ ମଧ୍ୟ ରହିଛି। ତାଛଡ଼ା ଖାଦ୍ୟରେ କମ୍ ମସଲା ଓ କମ୍ ତେଲ ବ୍ୟବହାର କରାଯିବ। ମେନ୍ୟୁରେ ରୋଷ୍ଟ ଚିକେନ୍, ଦେଶୀ ଚିକେନ୍, ଚିକେନ୍ କରି, ମଟନ୍ କରି, ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛ ଭଳି ନନଭେଜ୍ ଆଇଟମ୍ ରଖାଯାଇଥିବା ବେଳେ ନିରାମିଷ ଖାଦ୍ୟରେ ଡାଲମା, ବଟର ପନିର, ବଡ଼ିଚୁରା, ଛତୁ ବେସର ଓ ଶାଗ ସ୍ୱତନ୍ତ୍ର ଭାବେ ପରସି ଦିଆଯିବ। ତା ସହ ଓଡ଼ିଶାର ପାରମ୍ପରିକ କଂସା, ପିତ୍ତଳ ଥାଳି, ଗ୍ଲାସ୍, ଚାମଚରେ ଖାଦ୍ୟ ପରସାଯିବାର ବ୍ୟବସ୍ଥା କରାଯାଇଛି। ଦୁଇ ଦେଶର ଖେଳାଳିମାନଙ୍କ ବ୍ରେକଫାଷ୍ଟରେ ଟୋଷ୍ଟେଡ୍ ବ୍ରେଡ୍, ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଦହି, ଜୁସ୍, ପଇଡ଼ ପାଣି, ସୁଗର ଫ୍ରି ଜାମ୍, ଇଡଲି, ଦୋସା, ସମ୍ବର, ଚଟନି, ଚା, କଫି ଓ ଆମଲେଟ୍ ରହିବ। ଲଞ୍ଚରେ ବାସୁମତୀ ରାଇସ୍ ସହ ୩ ପ୍ରକାରର ଭାତ, କାନିକା ରାଇସ୍, ରୁଟି, ଗ୍ରୀନ୍ ସାଲାଡ୍ ସହ ଭେଜ୍ କରି ଓ ନନଭେଜ୍ରେ ବିଭିନ୍ନ ପ୍ରକାରର କରି ରହିବ, ଯାହା କମ୍ ତେଲ ଓ ମସଲାରେ ତିଆରି ହେଉଥିବ। ତା ସହ ଡିନରରେ ଭାତ, ରୁଟି, ସିଝା ଅଣ୍ଡା, ଦହି, ରାଇତା ସହ ଭେଜ୍ ଓ ନନଭେଜ୍ର କରି ସାମିଲ କରାଯାଇଛି। ଏଥିସହ ଦୁଇ ଦେଶର ଖେଳାଳିମାନଙ୍କ ପାଇଁ ପ୍ରସ୍ତୁତ କରାଯିବ ଓଡ଼ିଆ ଖାଦ୍ୟ। ଆଉ ସେହି ଖାଦ୍ୟରେ ସାମିଲ ରହିବ ଡାଲମା ଏବଂ ତା ସହିତ ବିଭିନ୍ନ ପ୍ରକାରର ପିଠା। ରଜ ଆସୁଥିବାରୁ ଖେଳାଳିମାନଙ୍କୁ ପରସି ଦିଆଯିବ ଓଡ଼ିଶାର ୧୨ ପ୍ରକାରର ପିଠା ଓ ଛେନାପୋଡ଼। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।